କାରଣ ଦୀର୍ଘ 40 ବର୍ଷ ଧରି ଏ ଅନୁଷ୍ଠାନ ସହିତ ମୁଁ ସମ୍ପୃକ୍ତ ଅଛି। 30ରୁ ଉର୍ଦ୍ଧ୍ୱ ନାଟକ ଏଠି ମୁଁ ଶିକ୍ଷାଦାନ କରିଛି। ଏହି ଅନୁଷ୍ଠାନର ଯେଉଁ କଳାକାରମାନଙ୍କୁ ମୁଁ ଗଢ଼ିଥିଲି, ସେ ସମସ୍ତେ ରାଜ୍ୟସ୍ତରର ଜଣେ ଜଣେ ମହାନ କଳାକାର ରୂପେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏ ଅଞ୍ଚଳରେ ବାଙ୍କି ଠାକୁରାଣୀ ଅତି ପ୍ରସିଦ୍ଧ ଠାକୁରାଣୀ, ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କରି ମଞ୍ଚରେ ପ୍ରତିବର୍ଷ ମହାଷ୍ଟମୀ ତିଥିରେ ନାଟକ ମଞ୍ଚସ୍ଥ ହୁଏ। ସେଇ ବାଙ୍କି ଠାକୁରାଣୀଙ୍କ ନାଁରେ ଏ ସଂସଦଟି ଗଢ଼ା ହେଇଛି, ମା ବାଙ୍କେଶ୍ୱରୀ କଳା ସଂସଦ। ସେଇ ସଂସଦ ତରଫରୁ ଆଜି ମୁଁ ଯେତେ 40 ବର୍ଷ ଧରି ଯେତେ କଳାକାରମାନଙ୍କୁ ଶିକ୍ଷା ଦେଇଛି, ସମସ୍ତେ ଆଜି ଏକତ୍ରିତ ହେଇଥିଲେ, ଏଠି ମୋତେ ସମ୍ବର୍ଦ୍ଧିତ କରିଥିଲେ। ତେଣୁ ଇଏ ଗୋଟେ ଅନୁଷ୍ଠାନ ଏଭଳି ଆନ୍ତରିକତା ପ୍ରଦର୍ଶନ କରିବା ବହୁତ କମ୍ ଦେଖାଯାଏ, ଯେଉଁଟା ସେମାନେ ଆଜି ପ୍ରଦର୍ଶନ କରିଛନ୍ତି।
ବାଙ୍କେଶ୍ୱରୀ କଳା ସଂସଦର ସବୁ କଳାକାରମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ପର୍ବ ସେମାନେ କରିଥିଲେ, ଯାହାକି କଳା ସଂସ୍କୃତିକୁ ମନେ ରଖିଲେ ସମାଜର ସର୍ବାଙ୍ଗୀନ ଉନ୍ନତିରେ କଳା ସଂସ୍କୃତି କେମିତି କଳାକାରମାନଙ୍କର ଭୂମିକା ଏବଂ କଳାର ନିହାତି ପ୍ରୟୋଜନତା ଅଛି। କାହିଁକିନା ସମାଜରେ ଯେତେ ପ୍ରକାର ଦୁଷ୍କୃତ, ଯେତେ ପ୍ରକାର ଅନ୍ଧାର ଅଛି, କେବଳ କଳାକାର ଏବଂ କବିମାନଙ୍କର ପ୍ରଚେଷ୍ଟାରେ ସେସବୁ ଦୂରୀଭୂତ ହୋଇପାରିବ। ଯେଉଁଟାକି ଅଛି ନିଛକ ଓଡ଼ିଆର ଅସ୍ମିତା କଥା କହିଲେ କଳା ହିଁ ତା'ର ମୁଖ୍ୟ ପରିଚୟ। କଳା ଏକ ଏମିତି ଏକ ଜୀବନର ଅବିଚ୍ଛେଦ ଅଙ୍ଗ, ଯେଉଁ କଳା ପାଇଁ ମଣିଷ ଯେତେ ସାଧନାରେ ବ୍ରତୀ ରହିଲେ ବି ନିଜକୁ କ୍ଳାନ୍ତ ମନେ କରିପାରେନି, କାରଣ ସେ ଏକ ଅସରନ୍ତି ଭଣ୍ଡାର କଳା। କଳା ଯାହାକୁ ନେଇ ସମାଜରେ ଆଲୋକର ବର୍ତ୍ତିକା ଖେଳିଯାଏ ଏବଂ ଅନ୍ଧାର ଦୂରୀଭୂତ ହୋଇଯାଏ। ସେଇ କଳାର ସମ୍ମାନ ଅର୍ଥେ ଆଜି ଆମର ଗୋଟେ କଳାକାରମାନଙ୍କର ଗୋଟେ ଏଠି ଗୋଟେ ମଞ୍ଚ ତିଆରି କରାହେଇଥିଲା ଏବଂ ବାଙ୍କେଶ୍ୱରୀ କଳା ସଂସଦର ସବୁ ଯେତେ ବନ୍ଧୁ ଯେତେ ଅଛନ୍ତି ସହଯୋଗୀ, ସମସ୍ତ ଛୋଟ ବଡ଼ କଳାକାରମାନେ ଆଜି ଉତ୍ସାହ ସହିତ ଏକାଠି ହେଇଥିଲେ।